ଯଦି ଜୀବନରେ ସମସ୍ତଙ୍କଠାରୁ ଆଗକୁ ବଢ଼ିଯିବାକୁ ଇଚ୍ଛା କରୁଛନ୍ତି, ତ ଏହି ତିନୋଟି କଥାକୁ ନିଜ ଆୟତ୍ତରେ ରଖନ୍ତୁ। ଯଦି ଆପଣମାନେ ଏହି ତିନୋଟି କଥା ନିଜ ଆୟତ୍ତରେ ରଖନ୍ତି, ତେବେ ଜୀବନରେ ସଫଳତାର ଶୀର୍ଷକୁ ପହଞ୍ଚିବାରେ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ଜ୍ଞାନର ଭଣ୍ଡାର ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତିରେ ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ପ୍ରତ୍ୟେକ ମଣିଷଙ୍କୁ ଏହି କଥାକୁ ଧ୍ୟାନରେ ରଖି କାର୍ଯ୍ୟ କରିବା ଆବଶ୍ୟକ। ଯେଉଁ ମଣିଷ ଏପରି କରିଥାଏ, ସେ ଜୀବନରେ ବଡ଼ରୁ ବଡ଼ ବିପଦକୁ ମଧ୍ୟ ସହଜ ଭାବରେ ଦୂର କରିପାରିଥାଏ। ଆଚାର୍ଯ୍ୟ ଚାଣକ୍ୟ ମଣିଷକୁ ଏହି ତିନୋଟି କଥାରେ ସନ୍ତୁଷ୍ଟ ରହିବା ପାଇଁ କହିଛନ୍ତି। ଯେଉଁ ବ୍ୟକ୍ତି ଏହି ତିନୋଟି କଥାକୁ ନିଜ ଭିତରେ ସନ୍ତୁଷ୍ଟ ରଖିଥାଏ, ତାଙ୍କ ଜୀବନରେ କେବେ ବି କଠିନ ପରିସ୍ଥିତି ଉତ୍ପନ୍ନ ହୋଇନଥାଏ। ମନୁଷ୍ୟ ଜୀବନକୁ ଈଶ୍ୱରଙ୍କଠାରେ ଆସ୍ଥା ରଖି କାର୍ଯ୍ୟ କରିବା ଆବଶ୍ୟକ ଏବଂ ଫଳ ବିଷୟରେ ଚିନ୍ତା କରିବା ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା ଏପରି କେଉଁ ତିନୋଟି କଥା ଯେଉଁଥିରେ ଆମେମାନେ ସର୍ବଦା ସନ୍ତୁଷ୍ଟ ରହିବା ଆବଶ୍ୟକ। ଚାଣକ୍ୟ କୁହନ୍ତି, ମଣିଷମାନଙ୍କୁ ସର୍ବଦା ନିଜ ପତ୍ନୀଠାରେ ହିଁ ସନ୍ତୁଷ୍ଟ ରହିବା ଆବଶ୍ୟକ। ଯଦି ସେ ଅତି ଅସୁନ୍ଦର, ତେବେ ମଧ୍ୟ ସନ୍ତୁଷ୍ଟ ରହିବା ଆବଶ୍ୟକ, କାହିଁକି ନା ପତ୍ନୀ ହିଁ କଠିନ ପରିସ୍ଥିତିରେ ନିଜ ପତିର ସାଥିରେ ଠିଆ ହୋଇଥାଏ। ସେ ପତିକୁ କୌଣସି ପରିସ୍ଥିତିରେ ଛାଡ଼ିକରି ପଳାଇ ନଥାଏ। ସେ ପତିଙ୍କ ପ୍ରତି ନିଷ୍ଠା ଓ ଭଲ ପାଇବା ସର୍ବଦା ବଜାୟ ରଖିଥାଏ। ସେ ତାଙ୍କ ପତିଙ୍କ ଉପରେ ସବୁଠାରୁ ଅଧିକ ବିଶ୍ୱାସ କରିଥାଏ। ଏଥିପାଇଁ ପୁରୁଷଙ୍କୁ ନିଜ ପତ୍ନୀଙ୍କ ଭାବନାର ସମ୍ମାନ କରିବା ଆବଶ୍ୟକ ଓ ପତ୍ନୀଙ୍କୁ ବିଶ୍ୱାସ ସହିତ ଭଲ ପାଇବା ମଧ୍ୟ ଆବଶ୍ୟକ। ଯଦି କୌଣସି ପୁରୁଷ ନିଜ ପତ୍ନୀଙ୍କୁ ଛାଡ଼ି କୌଣସି ଅନ୍ୟ ସ୍ତ୍ରୀଙ୍କ ବିଷୟରେ ଚିନ୍ତା କରେ, ସେ ତୁରନ୍ତ ନଷ୍ଟ ହୋଇଯାଇଥାଏ ଓ ପାପର ଭାଗିଦାର ମଧ୍ୟ ହୋଇଥାଏ। ଏପରି ମଣିଷଙ୍କୁ ସମାଜରେ ନିରନ୍ତର ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦ୍ୱିତୀୟ ବିଷୟଟି ହେଉଛି ଖାଇବା ବିଷୟରେ। ମଣିଷକୁ ଯେଉଁ ଖାଦ୍ୟ ଭଗବାନ ଦେଇଛନ୍ତି, ତାକୁ ସନ୍ତୁଷ୍ଟତାର ସହିତ ଭୋଜନ କରିବା ଆବଶ୍ୟକ। ଭୋଜନ କରୁଥିବା ସମୟରେ ଭୋଜନ ତୁଚ୍ଛ ଅଟେ, ସ୍ୱାଦିଷ୍ଟ ନୁହେଁ, ଏପରି କଥା କହିକି ସେହି ଖାଦ୍ୟର ଅପମାନ କରିବା ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ବିଧାତାଙ୍କ ଠାରୁ ପ୍ରାପ୍ତ ଭୋଜନର ଅନାଦର କରିଥାଏ, ସେହି ବ୍ୟକ୍ତି ବିଧାତାଙ୍କର ହିଁ ଅପମାନ କରିଥାଏ ଏବଂ ସେ ପାପର ଭାଗିଦାର ମଧ୍ୟ ହୋଇଥାଏ। ତେଣୁ ଯେଉଁ ଅନ୍ନ ଆପଣଙ୍କୁ ପ୍ରାପ୍ତ ହେଉଛି, ତାକୁ ଅତି ଆନନ୍ଦର ସହିତ ଗ୍ରହଣ କରନ୍ତୁ ଏବଂ ସେଥିରେ ହିଁ ମନକୁ ସନ୍ତୁଷ୍ଟ କରିନେବା ଆବଶ୍ୟକ। ତୃତୀୟରେ ରହିଛି ସ୍ୱଚ୍ଛ ଉପାୟରେ ରୋଜଗାର କରିଥିବା ଧନ ସମ୍ପତ୍ତି। ଚାଣକ୍ୟ କୁହନ୍ତି, ମଣିଷଙ୍କୁ ସେତିକି ହିଁ ଧନ ପ୍ରାପ୍ତ କରିବା ଆବଶ୍ୟକ, ଯାହା ତାକୁ ସ୍ୱଚ୍ଛ ଉପାୟରେ ମିଳିଥାଏ। କାହାକୁ ଠକି, ମିଛ କହି, ମନରେ କଷ୍ଟ ଦେଇ ରୋଜଗାର କରାଯାଇଥିବା ଧନ ମଣିଷ ପାଖରେ କେବେ ବି ସର୍ବଦା ରହିନଥାଏ। କୌଣସି ଗୋଟିଏ ଦିନ ଏହି ଧନ ସୁଧମୂଳ ସହିତ ଚାଲିଯାଇଥାଏ। ସଚ୍ଚୋଟତାରେ ରୋଜଗାର କରାଯାଇଥିବା ଧନ ଉପରେ ମଣିଷମାନଙ୍କୁ ଅଭିମାନ ବି ହୋଇଥାଏ ଓ ସେହି ଅର୍ଥକୁ ଖର୍ଚ୍ଚ କରିବା ସମୟରେ ମନରେ ଭୟ ରହିନଥାଏ। କିନ୍ତୁ ଚୋରି କରି ବଢ଼ାଇଥିବା ଧନ ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦେଇନଥାଏ ଏବଂ ତା ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଆସି ପହଞ୍ଚିଥାଏ। ତେଣୁ ଧ୍ୟାନ ରଖନ୍ତୁ, ସ୍ୱଚ୍ଛତା ଉପାୟରେ ରୋଜଗାର ଧନରେ ମନୁଷ୍ୟମାନଙ୍କୁ ସର୍ବଦା ସନ୍ତୁଷ୍ଟ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ସେହି ତିନୋଟି କଥା ଯେଉଁଥିରେ ମନୁଷ୍ୟମାନଙ୍କୁ ସର୍ବଦା ସନ୍ତୁଷ୍ଟ ରହିବା ଆବଶ୍ୟକ। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।